Hello friends, this is Sahu Vlog 63। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନାହିଁ, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଉଛି। ତ ଆଜି ଆମେ କଥା ହେବା କେଦାରନାଥ। ମୋର ଯେଉଁ କେଦାରନାଥ ଯାଇଥିଲି, ତ କେଦାରନାଥରେ ମୋର କେତେ ଟଙ୍କା ଖର୍ଚ୍ଚ ହେଲା ଆଉ ଆପଣମାନେ ଯଦି ଯାଉଛନ୍ତି କେତେ ଟଙ୍କା ଖର୍ଚ୍ଚ ହେବ, ତ ସେ ବିଷୟରେ ଆଜି କଥା ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ କେଉଁଥିରେ ଯିବେ, ଟ୍ରେନ୍ରେ ଯିବେ କି ଫ୍ଲାଇଟ୍ରେ ଯିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଫ୍ଲାଇଟ୍ରେ ଯାଉଛନ୍ତି, ତାହେଲେ ଫ୍ଲାଇଟ୍ରେ ଅଧିକା ଖର୍ଚ୍ଚ ହେବ ଆଣ୍ଡ ଟ୍ରେନ୍ରେ କମ୍ ଖର୍ଚ୍ଚ ହେବ। ତ ମୁଁ ଯାଇଥିଲି ଟ୍ରେନ୍ରେ। ତ ଟ୍ରେନ୍ରେ ପ୍ରଥମେ ବାଲେଶ୍ୱରରୁ ଆପଣଙ୍କୁ ହରିଦ୍ୱାର ଯାଇ ମିଳିଯିବ ଟ୍ରେନ୍। ତ ଆପଣ ହରିଦ୍ୱାର ଯାଇପାରିବେ, ନହେଲେ ଆପଣ ଦିଲ୍ଲୀ ଯାଇ ବି ଯାଇପାରିବେ। ତ ମୁଁ ଫାଷ୍ଟ ଟିକେ କାମ ଥିଲା, ତ ଦିଲ୍ଲୀରୁ ପୁଣି କାମ ସାରିକି ହରିଦ୍ୱାର ଯାଇଥିଲି। ତ ପ୍ରଥମେ ଆପଣ ଯଦି ଦିଲ୍ଲୀ ଯାଉଛନ୍ତି, ତ ଦିଲ୍ଲୀର ଟିକଟ ଯଦି ଆପଣଙ୍କୁ 700 800 ଟଙ୍କା ଭିତରେ ପଡ଼ିଯିବ ବାଲେଶ୍ୱରରୁ ଦିଲ୍ଲୀ। ତ ଦିଲ୍ଲୀରୁ ଆପଣ ଯଦି ହରିଦ୍ୱାର ଯାଉଛନ୍ତି, ତ ପର୍ ହେଡ଼୍ 100 ଟଙ୍କା ଭିତରେ ପଡ଼ିବ ଟିକଟ। ତ ଟୋଟାଲ୍ ଏଠିକି 800 ଟଙ୍କା ପଳେଇଲା। ତ ତାପରେ ଆପଣ ହରିଦ୍ୱାରରେ ନାଇଟ୍ ଷ୍ଟେ କରିବେ, କାହିଁକିନା ସନ୍ଧ୍ୟା ହେଇଯିବ ପହଞ୍ଚୁ ପହଞ୍ଚୁ। ହରିଦ୍ୱାରରେ ନାଇଟ୍ ଷ୍ଟେ କରିବେ। ତ ନାଇଟ୍ ଷ୍ଟେ ପାଇଁ ଆପଣଙ୍କୁ ରୁମ୍ ଭଡ଼ା 1000 ଟଙ୍କା ନେଇଯିବ। ଗୋଟେ ରୁମ୍ ପ୍ରତି 1000 ଟଙ୍କା ନେଇଯିବ। ସେଥିରେ ଆପଣ ତିନି ଜଣ ରହିପାରିବେ ଆରାମସେ। ତ ତାପରେ ଆପଣ ହରିଦ୍ୱାରରୁ ସକାଳୁ ଆପଣଙ୍କୁ ଗୌରୀକୁଣ୍ଡ ପାଇଁ, ସୀତାପୁର ପାଇଁ ବସ୍ ମିଳିଯିବ। ହରିଦ୍ୱାରରୁ ସୀତାପୁର ପାଇଁ ବସ୍ ମିଳିଯିବ। ତ ଆପଣ ସୀତାପୁର ପାଇଁ ବାହାରିଯିବେ। ତ ସକାଳୁ ସୀତାପୁର ପାଇଁ ବାହାରିଗଲେ, ତ ସେଠୁ ପହଞ୍ଚୁ ପହଞ୍ଚୁ 4ଟା ହେଇଯିବ। 4ଟା ପରେ ସେଠି ଆପଣ ଓହ୍ଲେଇକି ଖାଇବେ, ଲଞ୍ଚ କରିବେ। ଲଞ୍ଚ କରିସାରିଲା ପରେ ସେଠୁ ଆପଣଙ୍କୁ 600 ମିଟର, 600 ମିଟର ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ିବ ସୋନପ୍ରୟାଗ। ତ ସୋନପ୍ରୟାଗ ଚାଲିକି ଯିବେ। ତାପରେ ସୋନପ୍ରୟାଗ ସେଠୁ ପହଞ୍ଚିଲା ପରେ ସେଠି ଆପଣଙ୍କୁ ଟ୍ୟାକ୍ସିରେ ଯିବା ପାଇଁ ପଡ଼ିବ 5 କିଲୋମିଟର। ତ ଟ୍ୟାକ୍ସିରେ ଆପଣ 5 କିଲୋମିଟର ଯିବେ, ଟ୍ୟାକ୍ସି ପର୍ ହେଡ଼୍ 50 ଟଙ୍କା ଲେଖାଏଁ ହେଇଯିବ। ତାପରେ ଆପଣଙ୍କୁ ସୋନପ୍ରୟାଗରୁ ଆପଣଙ୍କୁ ଗୌରୀକୁଣ୍ଡ ନେଇଯିବ ସିଏ। ତ ଗୌରୀକୁଣ୍ଡରେ ଆପଣ ନାଇଟ୍ ଷ୍ଟେ କରିବେ। ଗୌରୀକୁଣ୍ଡରେ ରୁମ୍ ଭଡ଼ା ଅଧିକା, ଗୋଟେ ରୁମ୍ 3000 ଟଙ୍କା ନେଇଯିବ ସିଏ। 3000, 2500 ଏମିତି ପଡ଼ିବ, ତା ତଳକୁ ରୁମ୍ ମିଳିବନି। ତ ଆପଣ ସେଠି ନାଇଟ୍ ଷ୍ଟେ କରିବେ। ନାଇଟ୍ ଷ୍ଟେ କରିସାରିଲା ପରେ ଆପଣ ସକାଳୁ କେଦାରନାଥ ପାଇଁ ଟ୍ରାକିଂ ପାଇଁ ରେଡ଼ି ହେଇଯିବେ। ସକାଳୁ 5ଟାରୁ ଆପଣ ରେଡ଼ି ହେଇଯିବେ, କାହିଁକିନା ବହୁତ 21 କିଲୋମିଟର ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ତ ମୁଁ 5ଟାରୁ, ସକାଳୁ 5ଟାରୁ ଉଠିକି ଚାଲିବା ଟ୍ରାକିଂ ଷ୍ଟାର୍ଟ କଲି। ତ କେଦାରନାଥ ପାଖରେ ପହଞ୍ଚୁ ପହଞ୍ଚୁ 3:30 ହେଇଗଲା ମୋତେ। ତ 3:30 ହେଇଗଲା। କିନ୍ତୁ ହଁ, ଆପଣ କିଛି ଖାଇବା ନେଇକି ଯିବେ ଆଉ ସେଠି ଖାଇବାର ବି ପ୍ରାଇସ୍ ଅଧିକା ବହୁତ। ତ ଆପଣଙ୍କୁ 4ଟା ହେଇଯିବ କେଦାରନାଥ ପାଖରେ ପହଞ୍ଚିବାକୁ। ତ ସେ 4ଟାରେ ଆପଣ ଯେତେବେଳେ ପହଞ୍ଚିବେ ସେଠି, ବର୍ତ୍ତମାନ 3ଟାରୁ 7ଟା ୟା 6ଟା, 7ଟା ୟା 6ଟା ଯାଏ ମନ୍ଦିର ବନ୍ଦ ରହେ। ତ ତାପରେ 7ଟା ଯାଏଁ, 7ଟା ପରେ ପୁଣି ମନ୍ଦିର ଖୋଲା ହୁଏ। 7ଟା ନୁହେଁ, 5ଟା ଯାଏ, 3ଟାରୁ 5ଟା, 2 ଘଣ୍ଟା ମନ୍ଦିର ବନ୍ଦ ରହେ। ତ 5ଟାରେ ପୁଣି ଖୋଲାଯିବ। ଆପଣ ଦର୍ଶନ କରିକି ଆରାମସେ ସେଠି ସାଙ୍ଗେ ସାଙ୍ଗେ ଆପଣ ରିଟର୍ଣ୍ଣ ଆସିପାରିବେନି, କାହିଁକିନା ଆପଣ 21 କିଲୋମିଟର ଚାଲିକି ଯାଇଛନ୍ତି, ବହୁତ ଥକି ଯାଇଥିବେ, ରିଟର୍ଣ୍ଣ ଆସିପାରିବେନି ରାତିରେ। ତ ରାତିରେ ସେଠି ଆପଣଙ୍କୁ ନାଇଟ୍ ଷ୍ଟେ କରିବା ପାଇଁ ପଡ଼ିବ। ନାଇଟ୍ ଷ୍ଟେ ସେଠି ରାତିରେ କରିବେ। ତ ଗୋଟିଏ ନାଇଟ୍ ଷ୍ଟେ ରୁମ୍ ତ ସେଠି ବହୁତ ଅଧିକା, 4000 5000 ଟଙ୍କା ଲେଖାଏଁ। ତ ଆପଣଙ୍କୁ କ୍ୟାମ୍ପ ମିଳିଯିବ, ବେସ୍ କ୍ୟାମ୍ପ ମିଳିଯିବ। ବେସ୍ କ୍ୟାମ୍ପରେ ଆପଣଙ୍କୁ 2000 ଟଙ୍କା ଲେଖାଏଁ ନେଇଯିବ, 2000 2500 ଏମିତି ନେଇଯିବ। ତ ଆପଣ ବେସ୍ କ୍ୟାମ୍ପରେ ଚାହିଁଲେ ରହିପାରିବେ। ବେସ୍ କ୍ୟାମ୍ପରେ ବି ତିନି ଜଣ ଆରାମସେ ରହିଯିବେ। ତ ବେସ୍ କ୍ୟାମ୍ପରେ ରହିକି ସକାଳୁ ପୁଣି ଉଠିକି ଆପଣ ଟ୍ରାକିଂ ଶୁରୁ କରିବେ। କେଉଁଠିକି? ଗୌରୀକୁଣ୍ଡ ପାଇଁ। ସେମ୍ ସେମ୍ ରିଟର୍ଣ୍ଣ କରିବେ। ତାପରେ ସେମ୍ ଗୌରୀକୁଣ୍ଡରୁ 50 ଟଙ୍କା ଲେଖାଏଁ ଆପଣ। ହଁ, କେଦାରନାଥ ପାଇଁ ଯେତେବେଳେ ବାହାରିବେ ଗୌରୀକୁଣ୍ଡରୁ, ତ ସେଠି ବ୍ୟାଗ୍ ଆପଣଙ୍କୁ ବ୍ୟାଗ୍ ସେ ଯେଉଁ ରୁମ୍ ପାଖରେ, ଆପଣ ଯେଉଁ ରୁମ୍ ନେଇଥିବେ, ତ ସେ ରୁମ୍ ପାଖରେ ଆପଣଙ୍କୁ ବ୍ୟାଗ୍ ରଖିବା ପାଇଁ ସୁବିଧା ଅଛି। ତ ବ୍ୟାଗ୍ ରଖିକି ଯିବେ, ବ୍ୟାଗ୍ ନେଇକି ଯାଆନ୍ତୁନି। ଗୋଟେ ବ୍ୟାଗ୍ ନେଇକି ଯାଆନ୍ତୁ, ସେଥିରେ ମୋବାଇଲ, ଚାର୍ଜର, ପାୱାର ବ୍ୟାଙ୍କ ନେଇକି ଯାଆନ୍ତୁ, ବାସ୍, ଆଉ କିଛି ବି ନିଅନ୍ତୁନି। କାହିଁକିନା ବ୍ୟାଗ୍ ନେଇକି ଉଠିବା ପାଇଁ 21 କିଲୋମିଟର ବହୁତ ମୁସ୍କିଲ। ତ ପୁରା ଷ୍ଟ୍ରେଟ୍ ଉଠାଣି, ତ ବହୁତ ମୁସ୍କିଲ। ତ ପୁଣି ଗୌରୀକୁଣ୍ଡରୁ ପୁଣି ଆପଣଙ୍କୁ ସୋନପ୍ରୟାଗ ଆସିବା ପାଇଁ ପଡ଼ିବ, ସେଇ 50 ଟଙ୍କା ଲେଖା ରିଟର୍ଣ୍ଣ। ପୁଣି ସେଠୁ ପୁଣି 600 600 ମିଟର ଚାଲିକି ଆସିବେ। ପୁଣି ତୁମକୁ ପହଞ୍ଚୁ ପହଞ୍ଚୁ ସୀତାପୁରରେ ଆସିବାଟା କମ୍ ଟାଇମ୍ ଲାଗିବ, କାହିଁକିନା ଦେଖ, ଆପଣ ଯଦି ସେଠି 5ଟା 6ଟା ବେଳେ ବାହାରୁଛନ୍ତି କେଦାରନାଥରୁ ତଳକୁ ଗୌରୀକୁଣ୍ଡ ପାଇଁ, ତ ଆପଣ 12ଟା ଯାଇ ପହଞ୍ଚିଯିବେ। 12ଟା ସୁଦ୍ଧା। 12ଟା ସୁଦ୍ଧା ପହଞ୍ଚିଲା ପରେ ଆପଣ ସେଠୁ ଚାଲି ଚାଲି ସେଠୁ ପୁଣି 5 କିଲୋମିଟର ଆସିବେ। ପୁଣି ସେଠୁ ଆପଣଙ୍କୁ ପହଞ୍ଚୁ ପହଞ୍ଚୁ ଦିନ 2ଟା ହେଇଯିବ। ଦିନ 2ଟା ହେଇ ସୀତାପୁର ବସଷ୍ଟାଣ୍ଡରେ ପହଞ୍ଚିଯିବେ। ସୀତାପୁର ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଆପଣ କେଦାରନାଥ, ବଦ୍ରିନାଥ ନହେଲେ ଆପଣ ୟମୁନୋତ୍ରୀ, ଗଙ୍ଗୋତ୍ରୀ ପାଇଁ ସେଠି ବସ୍ ମିଳିଯିବ ଆପଣଙ୍କୁ। ତ ଆପଣ, ମୁଁ ଯାଇଥିଲି ବଦ୍ରିନାଥ, ତ ମୋତେ ସେଠି ବସ୍ ମିଳିଲା ଦିନ 2ଟା ବସ୍। ତ ବଦ୍ରିନାଥ ପାଇଁ ମୁଁ ବସ୍ରେ ବସି ପଡ଼ିଲି, ଖାଇକି ଲଞ୍ଚ କରିକି ବସି ପଡ଼ିଲି।
ତ ବଦ୍ରିନାଥର ବସ୍ ବାହାରିଲା ସେଠୁ 2:30 ସମୟରେ। ତ ସିଏ ଚାଲିଲା କଣ୍ଟିନ୍ୟୁ ରାତି 8ଟା ପର୍ଯ୍ୟନ୍ତ। ରାତି 8ଟା ପରେ ଆପଣଙ୍କୁ ଗୋଟେ ହୋଟେଲ ଦେଖିକି ସେଇଠି ରଖିଦେବ ରାତିରେ, କାହିଁକି ରାତିରେ ଗାଡ଼ି ଚାଲିବନି, ତ ରିସ୍କ ଅଛି ନା, ପାହାଡ଼ ଏରିଆ। ତ ସେଥିପାଇଁ ରାତିରେ ଗାଡ଼ି ସେଠି ଛିଡ଼ା କରିଦେବ। ଆପଣଙ୍କୁ ସେଠି ହୋଟେଲରେ ରୁମ୍ ମିଳିଯିବ, ସେ ପର୍ସନାଲ୍ ରୁମ୍ ବି ମିଳିବ ଆଉ ସେୟାର ରୁମ୍ ବି ମିଳିଯିବ। ସେୟାର ରୁମ୍ରେ ଆପଣଙ୍କୁ ଗୋଟେ ହଲ୍ ଭଳିଆ ଦେବ, ହଲ୍ ଭଳିଆ ହଲ୍। ତ ହଲ୍ରେ ଆପଣଙ୍କୁ ପର୍ ହେଡ଼୍ 100 ଟଙ୍କା, ନା 100 ଟଙ୍କା, 200 ଟଙ୍କା ଲେଖା ନେଇଯିବ, ପର୍ ହେଡ଼୍ ନେଇଯିବ। ତ ଆପଣ ସେ ହଲ୍ରେ ସମସ୍ତେ ଶୋଇଥିବେ, ସେ ଶୋଇପାରିବେ, କିଛି ଅସୁବିଧା ନାହିଁ। ସବୁ ଦେବ, ବେଡ଼ସିଟ୍, ଗଦି ଫଦି, ତକିଆ ସବୁ ଦେବ। ତ ଆପଣ ସେଠି ନାଇଟ୍ ଷ୍ଟେ କରିବେ। ପୁଣି ସକାଳୁ 3:30 4ଟା ବେଳକୁ ବାହାରିବ ଗାଡ଼ି। ତ 3:30 4ଟା ବେଳକୁ ଗାଡ଼ି ବାହାରିବ, ଆପଣଙ୍କୁ ବଦ୍ରିନାଥରେ ପହଞ୍ଚାଇବ 11ଟା କି 12ଟା ଭିତରେ ପହଞ୍ଚାଇଦେବ। ତ ବଦ୍ରିନାଥରେ ଆପଣ 11ଟା 12ଟାରେ ପହଞ୍ଚିଗଲେ, ପହଞ୍ଚିଲା ପରେ ଆପଣ ଦର୍ଶନ କରିପାରିବେ। ସେ ସମୟରେ ମନ୍ଦିର ଖୋଲା ଥାଏ, ଆପଣ ଦର୍ଶନ କରିପାରିବେ। ନହେଲେ ଆପଣ ସେଠି ରାତିରେ ରହିବା ପାଇଁ ପଡ଼ିବ, କାହିଁକିନା ସେଠୁ ରିଟର୍ଣ୍ଣ ଆସିବାର ବସ୍ କି ଟ୍ୟାକ୍ସି କିଛି ମିଳିବନି। ଟ୍ୟାକ୍ସି ମିଳିବ, ଟ୍ୟାକ୍ସି 15,000 16,000 ଏମିତି ନେଇଯିବ। ତ ଟ୍ୟାକ୍ସିରେ ଆପଣ ଏତେ ପଇସା ଦେଇକି ତ ଆସିପାରିବେନି। ତ ସେଠି ଆପଣଙ୍କୁ ନାଇଟ୍ ଷ୍ଟେ କରିବେ। ସେଠି ବି ରୁମ୍ ସୁବିଧା ଅଛି। ରୁମ୍ ସେଠି 1000 1200 ଟଙ୍କା ଭିତରେ ମିଳିଯିବ, ଭଲ ରୁମ୍ ମିଳିଯିବ। ତ ଆପଣ ସେଠି ରହିପାରିବେ। ଦର୍ଶନ କରିକି ରହିଲେ ପୁଣି ସକାଳୁ ଆପଣ ବଦ୍ରିନାଥରୁ ହରିଦ୍ୱାରକୁ, ନହେଲେ ଆପଣ ଯେଉଁଠି ସୋନପ୍ରୟାଗ, କ'ଣ ୟମୁନୋତ୍ରୀ, ଗଙ୍ଗୋତ୍ରୀ, ଯେଉଁଠିକି ବି ହଉ ଯାଇପାରିବେ, ଟେନସନ୍ ନାହିଁ। ତ ଆପଣ, ମୁଁ ସେମିତି କଲି। ମୁଁ ବଦ୍ରିନାଥରୁ ମୁଁ ଆଉ କେଉଁ ୟମୁନୋତ୍ରୀ ଗଙ୍ଗୋତ୍ରୀ ଯାଇପାରିନି, ଖାଲି କେଦାରନାଥ ବଦ୍ରିନାଥ ଯାଇଥିଲି। ତ ସେଠୁ ପୁଣି ହରିଦ୍ୱାର ରିଟର୍ଣ୍ଣ କଲି। ହରିଦ୍ୱାରରେ ପୁଣି ନାଇଟ୍ ଷ୍ଟେ କଲି। ହରିଦ୍ୱାରରେ ଟିକେ ଠାକୁର ଦର୍ଶନ କଲି, ବୁଲିଲି। ତ ନାଇଟ୍ ଷ୍ଟେ କଲା ପରେ ପୁଣି ଆପଣ ଯେମିତି ଯୁଆଡ଼େ ରିଟର୍ଣ୍ଣ ଆସିପାରିବେ, ଘରକୁ ଆସିପାରିବେ, ନହେଲେ ଯୁଆଡ଼େ ଯାଉଛି ଯାଇପାରିବେ। ତ ଏହା ହେଉଛି କେଦାରନାଥ ଯିବାର ପ୍ରୋସେସ୍। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତ ମୋ ସାହୁ 63କୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣଙ୍କୁ ଯଦି କିଛି ବି ଡାଉଟ୍ ଅଛି, ତ ଆପଣ ଯିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରନ୍ତି, ମୁଁ କହିଦେବି କେଉଁଠି କ'ଣ କେତେ। କିନ୍ତୁ ପର୍ ହେଡ଼୍ ଆପଣ 13, 12-13 ହଜାର ଟଙ୍କା ଲେଖାଏଁ ପଡ଼ିଯିବ, ଯଦି ଆପଣ ମ୍ୟାନେଜ୍ କରିବେ। ଆପଣ ଯଦି ଏକ୍ସଟ୍ରା ଖର୍ଚ୍ଚ କରିବେ, ତ ତାହେଲେ ଆପଣଙ୍କୁ ଅଧିକା ପଡ଼ିବ। ତ ଆପଣ ରେନକୋଟ୍ ଆଉ କିଛି ନେଇକି ଯାଇଥିବେ, ଆଉ ସେଠି ରେନକୋଟ୍ ବି ଭଡ଼ାରେ ମିଳୁଛି, 50 ଟଙ୍କା ଲେଖାଏଁ ରେନକୋଟ୍ ଦେବେ। ପୁଣି ରିଟର୍ଣ୍ଣ ଆସିଲେ ଦେଇ ଆପଣଙ୍କୁ ରିଟର୍ଣ୍ଣ ଦେବା ପାଇଁ ପଡ଼ିବ ସେଠି ତାଙ୍କୁ। ସବୁ କିଛି ମିଳୁଛି, ସୁବିଧା ଅଛି। ତ ଏହା ହେଉଛି ଆଜିର ଭିଡ଼ିଓ। ତ thank you. ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଣ୍ଡ ସପୋର୍ଟ କରନ୍ତୁ। ଇଏ ହେଉଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓ ଏତିକି। Thank you.